ଯାଜପୁର ରୋଡ ସହରସ୍ଥିତ ଉପହାର କଲ୍ୟାଣ ମଣ୍ଡପଠାରେ ଦୁଇ ଦିବସୀୟ ପୂର୍ବ ଭାରତୀୟ ଜାତୀୟ ପେନାକ୍କ ସିଲେଟ ପ୍ରଶିକ୍ଷଣ ଶିବିର ଯାଜପୁର ଜିଲ୍ଲା ପେନାକ୍କ ସିଲେଟ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମାଜରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ସହ କିପରି ଆତ୍ମରକ୍ଷା କୌଶଳ ଶିକ୍ଷା କରିପାରିବେ ଏବଂ ତା ସହ ଏହା ଭବିଷ୍ୟ ଗଠନରେ ସହାୟକ ହୋଇପାରିବ, ସେଥିପାଇଁ ଏହି ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ଓ ପଶ୍ଚିମବଙ୍ଗ ରାଜ୍ୟର 200 ଉଭୟ ବାଳକ ଓ ବାଳିକା ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରଶିକ୍ଷଣ ଶିବିରର ଉଦ୍ଦେଶ୍ୟ କୃତି ପ୍ରତିଯୋଗୀମାନଙ୍କୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଭାଗ ନେବାକୁ ସୁଯୋଗ ସୃଷ୍ଟି କରିବ। ଯାଜପୁର ଜିଲ୍ଲା ପେନାକ୍କ ସିଲେଟ ମୁଖ୍ୟ ପ୍ରଶିକ୍ଷକ ମନୋରଞ୍ଜନ ଭଞ୍ଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ପ୍ରଶିକ୍ଷକ ଭାବେ ଝାରସୁଗୁଡ଼ାରୁ ପ୍ରେମ ସିଂ ଥାପ୍ପା, ମଧ୍ୟପ୍ରଦେଶ ଜାତୀୟ ପ୍ରଶିକ୍ଷକ ଅଭୟ ବିଶ୍ୱାସ ଏବଂ ଯାଜପୁର ପେନାକ୍କ ସିଲେଟର ସମ୍ପାଦକ ବିଚିତ୍ର ବିଶ୍ୱାଳ, ସୌମ୍ୟରଞ୍ଜନ ନାୟକ ଓ ସମ୍ବରୀୟ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।